ଶେଷରେ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ନିଜ ଶାଶୁଘରକୁ ଫେରିଛନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଥିଲା ପବିତ୍ର ସାବିତ୍ରୀ ଅମାବାସ୍ୟା। ତ ଆପଣମାନେ ଜାଣିଥିବେ, ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଫେରିଛନ୍ତି ନିଜ ଶାଶୁଘରକୁ। ସେ ପୂର୍ବର ରାଗରୁଷାକୁ ଭୁଲି, ପୂର୍ବର ଶତ୍ରୁତାକୁ ଭୁଲି ବର୍ତ୍ତମାନ ସମୟରେ ଅନୁଭବଙ୍କ ପାଇଁ ଆସିଛନ୍ତି ବର୍ତ୍ତମାନ ସମୟରେ ନିଜ ଶାଶୁଘରକୁ। କାହିଁକି ନା ସାବିତ୍ରୀ ଅମାବାସ୍ୟାରେ ପ୍ରତ୍ୟେକ ହିନ୍ଦୁ ନାରୀମାନେ, ପ୍ରତ୍ୟେକ ଓଡ଼ିଆ ନାରୀମାନେ ପାଳିଥାନ୍ତି ସାବିତ୍ରୀ ବ୍ରତ। ନିଜର ସ୍ୱାମୀର ମଙ୍ଗଳ କାମନା କରି ବର୍ତ୍ତମାନ ସମୟରେ ସେ ସାବିତ୍ରୀ ବ୍ରତକୁ ପାଳିଛନ୍ତି ଏବଂ ଶାଶୁଘରେ ଆସି ପାଳିଥିବାର ଜନନଜର ଆସିଛି। ଯାହା ଆପଣମାନେ କହି ରଖୁଛି କି ବର୍ତ୍ତମାନ ସମୟରେ ବର୍ଷାଙ୍କୁ ଏହି ଖବର ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଜନମଣ୍ଡଳରେ ବର୍ଷାଙ୍କୁ ବହୁତ ପ୍ରଶଂସା କରୁଥିବାର ଜଣାପଡ଼ୁଛି। କାହିଁକି ନା ବର୍ଷା ବର୍ତ୍ତମାନ ସମୟରେ ଅନୁଭବଙ୍କ ପାଇଁ ହିଁ, ଅନୁଭବଙ୍କ ମଙ୍ଗଳ କାମନା ବର୍ତ୍ତମାନ ସମୟରେ ଏହି ଓଷା କରିଥିବାର, ବ୍ରତ କରିଥିବାର ଜଣାପଡ଼ୁଛି। ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ରେ ଏବଂ ସାରା ଓଡ଼ିଶା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି ହେଉଛି କି ବର୍ଷା ପୁଣି ଥରେ ଫେରିଲେ। ଶେଷରେ ବର୍ଷା ଫେରିଲେ ତାଙ୍କ ଶାଶୁଘରକୁ।